ଜୁହାର, ମୁଇଁ ଭରତ ଧରୁଆ, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଆଜ୍ ଫେର୍ ଗୁଟେ ନୂଆ ଅପଡେଟ୍ ଗୋଟେ ଭିଡ଼ିଓ ନେଇକରି ଆଇଛେ, ଯେନ୍ଟାକି ଆପଣମାନେ ଯଦି ଶୁଣିଦେବେ ପୁରା ଛାତି ଦୁଇ ଭାଗ ଚିରି ହେଇଗଲା ବି ଲାଗ୍ବା। ଯେ ଆପଣମାନେ ଯଦି ଇ ଭିଡ଼ିଓ ଥିନ୍ ସେ ଭିଡ଼ିଓ ଭିଜୁଆଲ ଆପଣ ଦେଖିଦେବେ, ଟଙ୍ଗିଆ ଧରିକିରି ମେଢ଼ା ଧରିକିରି ବାହାରି ପଡ଼ବେ, ସବୁ କଟକିଆ ମାନଙ୍କୁ ପିଠ ତେଲ ନେବେ, ଖେତ ତେଲ ନେବେ। ଯେନ୍ଟାକି ସେ ଭିଡ଼ିଓ ମୁଇଁ ଦେଖାମି, ତାର କ୍ଲିପ୍ ଦେଖାମି। ଆମର କୋଶଲର ଯେନ୍ଟାକି ଗର୍ବ ଏ, ଆତ୍ମବଡ଼ିମା ଏ, ଇ ମାଟିର ମହକ ଏ, ଇ ଭାଷାର ମହକ ଏ, କୋଶଲି ସମ୍ବଲପୁରୀ ଭାଷାର ଯେ କି ଲୋକକବି ପଦ୍ମଶ୍ରୀ ହଳଧର ନାଗ। ହଳଧର ନାଗ ହଉଛନ୍ ଆମର ଭାଷାର ଗୋଟେ ପ୍ରତୀକ, ଗୋଟେ ମହକ। ତାହାକୁ ସୋସିଆଲ ମିଡ଼ିଆରେ କଟକିଆ ମାନେ ବିରୋଧ କରିଛନ୍। କଟକିଆଟେ ଘୁଷୁରା ମୁହାଟେ ସେ କହିଛେ ହଳଧର ନାଗ କେ କାଁ ବୋଲି, ଆସୁନ୍ ଇ ଭିଡ଼ିଓରେ ଦେଖିବେ।
କହିବ ହଳଧର ନାୟକ କ'ଣ କହିଲ, ମତି ବିଭ୍ରମ ହେଲାଣି। କଳାକାର ହେବା ପାଇଁ ଯେଉଁ ସିଦ୍ଧିଟା ଦରକାର ସେ ପାଇନାହାନ୍ତି ଯେଉଁ।
ଦେଖିଲେ ସେ ଭିଡ଼ିଓର କ୍ଲିପ୍, କାଣା ସେ କହିଛେ ସେ କଟକିଆ, ସେ ଘୁଷୁରା ମୁହାଁ ବୋଲମି। ସମ୍ବଲପୁରୀ କୋଶଲି ଭାଷା ଗୋଟେ ଆଞ୍ଚଳିକ ଭାଷା। ହଳଧର ନାଗଙ୍କର ମତି ଭ୍ରମ ହେଇଗଲାନ। ହେଲେ ମତି ଭ୍ରମ ହେଲାନ ଯେନ୍ ବୋଲିଛେ, ଆପଣ ଛାଡ଼ବେ ସେଟାକେ ଯଦି ଦେଖିଦେବେ ସାମ୍ନା ସୁମ୍ନି ସେ କଟକିଆକେ। ଯଦି ହଳଧର ନାଗର ମତି ଭ୍ରମ ହେଲା, କାଏଁ କରି ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ପଦ୍ମଶ୍ରୀ ପୁରସ୍କାର ଦେଲେ? ସେ ପ୍ରଧାନମନ୍ତ୍ରୀର ବି ତ ମତି ଭ୍ରମ ହେଇଥିବା। ସଲା କଟକିଆ ମାନେ ଦେଖୁନ୍ କେନ୍ତା ବୈମାତୃକ ଭାବ। ଆମର ଭାଷାରେ ଯଦି ବର୍ଣ୍ଣା ଶୁଦ୍ଧି ନେନ, ହଳଧର ନାଗର କାବ୍ୟ ଯଦି ପଢ଼ବ ବେଲେ, ଯେନ୍ଟାକି ଉର୍ମିଲା, ସମଲେଇ, ବଛର, ଭୀମ ଭୋଇ, ଗଙ୍ଗାଧର, ଗୋଟେ ମହାନ ମହାନ କାବ୍ୟ। ଆର୍ ଗୋଟେ କବିତା ଯେନ୍ଟାକି ପଞ୍ଚ ଅମୃତ, ପଞ୍ଚ ଅମୃତ କବିତା ପୃଥିବୀର ଶ୍ରେଷ୍ଠ କବିତା ବୋଲାଯିବା, ଅମର କବିତା ବୋଲାଯିବା। ସେ କବିତାର ମୁଖଡ଼ା ମୁଇଁ ପଢୁଛେ, ଏ କଟକିଆ ମାନେ ଶୁଣୁନ୍। ପାଞ୍ଚଟା ଅମୃତ କାଣେ କବିତା ଆସିଯିବା। ଅମୃତ ଝରେ ସାତ ସମୁଦର, ଆରେ ଅମୃତ ଝରେ ସାତ ସମୁଦର, ସର୍ଗର ଜହ୍ନ ମାର ଥନୋ, କବୀର କଲମ ଗାରୋ, ମହତ ନୀତି ଧାରୋ, ମହତ ନୀତି ଧାରୋ। ଗୁଟେ ଗୁଟେ ଧାଡ଼ି ଯଦି ତମର ଓଡ଼ିଆ ସାହିତ୍ୟ ଥିନ୍ ସରଳାର୍ଥ କରବ, ଗୋଟେ ଧାଡ଼ି ଥିନ୍ 7 ଦିନ ଲାଗବା। ଯେନ୍ 60 ଧାଡ଼ି ପାଞ୍ଚ ଅମୃତ କବିତା ତମର ଓଡ଼ିଆ ସାହିତ୍ୟରେ और ବି ବଡ଼ ରମାକାନ୍ତ ରଥ ଅଛନ୍, ଲକ୍ଷ୍ମୀକାନ୍ତ ମହାପାତ୍ର ଅଛନ୍, ପ୍ରତିଭା ରାୟ ଅଛେ, और ବି ବଡ଼ ବଡ଼ ଜଗନ୍ନାଥ ଦାସ ଅଛନ୍, ବଳରାମ ଦାସ, ତାଙ୍କର ମହାଭାରତ ରାମାୟଣ ଥିନ୍ ହେନ୍ତା କବିତା ନାଇଁ ଲେଖିଥିବେ। ସେ କବିତା, ସେ କବି ପଦ୍ମଶ୍ରୀ ହଳଧର ନାଗକେ ଯଦି ମତିଭ୍ରମ ବୋଲଛେ ଗୁଟେ କଟକିଆ, ହେଲେ ଓଡ଼ିଆ କବିତା, ଓଡ଼ିଆ ସାହିତ୍ୟ ହଉଛେ ମିଠା କବିତା, ଓଡ଼ିଆ ଭାଷା ହଉଛେ ମିଠା ଭାଷା। ହେଲେ ଆମର ସମ୍ବଲପୁରୀ କୋଶଲି ଭାଷା କାଣା କୁଚପିତା? ଆମର ଭାଷା କେନ୍ତା ତମେ ନାଇଁ ଜାନି। ଆମର ଭାଷା ଗୁଟେ ଖଣ୍ଡ ଖିରସା, ତାର ଭାଷା ଯେନ୍ଟାକି ପୃଥିବୀରେ ତାର ଆଦୃତ ଲାଭ କରିଛେ। ହେ ଓଡ଼ିଆ ଭାଷା, ଓଡ଼ିଆ ଭାଷା ତୁଇ ଯେନ୍ କହୁଛୁ କଟକିଆ, ଗୋଟେ ଆଦିମ ଭାଷା।
ଓଡ଼ିଆ ଭାଷା ହେଉଛି ବହୁ ଆଦିମ ଯୁଗର ଭାଷା।
ଆଦିମ ଭାଷା କେନ୍ଟା ଜାଣିଛୁ? ଯେନ୍ଟାକି ମୂଳ ସଂସ୍କୃତ, ହେଲେ ଓଡ଼ିଆ ଗୋଟିଏ ଉପଭାଷା ହେ। ଆମର କୋଶଲି ସମ୍ବଲପୁରୀ ଭାଷାକେ ଯେନ୍ ଆଞ୍ଚଳିକ ଭାଷା ବୋଲା ହେଉଛେ, ସେଟା ନେ ସେ ଗୁଟେ ଦେବନାଗରୀ ଯଦି ଲିପିକେ ଯଦି ଦେଖମା, ତାର ଇତିହାସ, ତାର ପୁଙ୍ଖାନୁପୁଙ୍ଖ ଦେଖବୁ ଯା କଟକିଆ। ନରସିଂହନାଥ ସେ ଶିଳାଲିପି ନ ଅଛେ, ପଥର ଖୁଦା ନେଇକି ଅଛି। ଆମର ଭାଷା, ଆମର ସଂସ୍କୃତି, ଯେନ୍ଟାକି ଆମର ମହାନ କବି ହଳଧର ନାଗକେ ଯଦି ଗୁଟେ ମତିଭ୍ରମ କବି ବୋଲି ଦିଆଯାଉଛେ, ହେଲେ ଯେତେବେଲେ ପଦ୍ମଶ୍ରୀ ପୁରସ୍କାର ପାଇଲେ ଦିଲ୍ଲୀନ ଆମର ଏଇ ଦେଶର ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଯେନ୍ଟାକି ପ୍ରଣବ ମୁଖାର୍ଜୀ, ତାଙ୍କର ବି ତ ମତି ଭ୍ରମ ହେଇଥିବା କି ମଦ ଗଞ୍ଜେଇ ପିଇକରି ହଳଧର ନାଗକେ ପଦ୍ମଶ୍ରୀ ପୁରସ୍କାର ଦେଇଥିବେ। ଆସନ୍, ସବୁ କବି ସମାଜକେ ମୁଇଁ ଇ ଭିଡ଼ିଓ ମାଧ୍ୟମରେ ଆହ୍ୱାନ କରୁଛେ, ସେମାନେ ଆମକୁ ଆଞ୍ଚ ଆସୁଛେ, ଆମର ସାହିତ୍ୟକେ ଆଞ୍ଚ ଆସୁଛେ, ଆମର କବିତାକେ ଆଞ୍ଚ ଆସୁଛେ, ତମେ ଆର୍ ନାଇଁ ଶୁଇକରି ରହ। ହେ କଲମ ଖଣା ଧରିକରି ସୁରେନ୍ଦ୍ର ସାହେବ ବାଗିର 12 ହତାର ଖଣ୍ଡା ଧରିକରି ଯେନ୍ତା ଇଂରେଜ ମାନଙ୍କର ସାଙ୍ଗେ ଲଢ଼େଇ କରିଥିଲେ, ହେନ୍ତା ତମେ ସେ କବି ମାନେ କଲମ ଧରିକରି ହେ କଟକିଆ ପୁହେମାନଙ୍କୁ କବିତା ଥିନ୍, ହାକେନ୍ ଥିନ୍ ଚେତେଇ ଦିଅ, ତତେଇ ଦିଅ। ତାକର ଲିକ୍ କାନ୍ତରା ଲିକ୍ ହିଟି ପଡୁଥିବା, ସହେବାର ଶକ୍ତି ନାଇନ। ଯେନ୍ଟା କି ହଳଧର ନାଗକେ ଯଦି ବିରୋଧ କରାହେଇଛେ, ଗୋଟେ ମତିଭ୍ରମ କବି ବୋଲାଇଛେ, ହେ କଟକିଆ ଘୁଷୁରା ମୁହାକେ ଯଦି ଆମେ ସାମନା ସାମନି ଦେଖମା, ତାକେ ହାନି ଦେବାକେ ଲାଗୁଛି।